କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବଦଳି ଦାବିରେ ଶିକ୍ଷକଙ୍କର ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବଦଳି ଦାବିରେ ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଡିଓଙ୍କ କାର୍ଯ୍ୟାଳୟ ଦୁର୍ନୀତିରେ ବୁଡ଼ି ରହିଛି। କୌଣସି କାର୍ଯ୍ୟ ଠିକ୍ ସମୟରେ ହେଉନଥିବା ନେଇ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଓସ୍ତାର ଅଭିଯୋଗ ଅନୁଯାୟୀ ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କର ପେନ୍ସନ୍ ଓ ପେପର ଠିକ୍ ସମୟରେ ପଠାଯାଉନାହିଁ। ଶିକ୍ଷକ ଏବଂ କର୍ମଚାରୀଙ୍କର ବକେୟା ପ୍ରାପ୍ୟ ଠିକ୍ ସମୟରେ ମିଳୁନାହିଁ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପଦୋନ୍ନତି ମିଳୁନାହିଁ। ଶିକ୍ଷକ ଓ କର୍ମଚାରୀଙ୍କର ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା ସହିତ ଆର୍ଏସ୍ପି, ଏମ୍ଏସ୍ପି, ଇନକ୍ରିମେଣ୍ଟ, ଜିପିଏଫ୍ ଆଦି ଠିକ୍ ସମୟରେ ପ୍ରଦାନ କରିବା, ଯୋଗ୍ୟତା ଥିବା ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକକୁ ବର୍ଦ୍ଧିତ ହାରରେ ଦରମା ପ୍ରଦାନ ପାଇଁ ଅନୁମୋଦନ କରିବା, କର୍ମଚାରୀଙ୍କର ସେବା ପୁସ୍ତିକା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ହଜିବା ପରେ ଏଥିପାଇଁ ଯେଉଁ ସମସ୍ୟା ହେଉଛି ତାହାକୁ ତୁରନ୍ତ ସମାଧାନ କରିବା ପାଇଁ ଆଜିର ଏ ଦାବି ଥିଲା। ଦାବି ପୂରଣ ପାଇଁ ବାରମ୍ବାର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କୌଣସି ପଦକ୍ଷେପ ନ କରିବା, ତେଣୁ ବାଧ୍ୟ ହୋଇ ଆଜି ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଭଳି ଅଭିଯୋଗ ପାଇଁ ଶିକ୍ଷକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟୀ କରିବା ସହିତ ତାଙ୍କର ବଦଳି ଦାବି କରି ପୂର୍ବାହ୍ନ 10 ଘଣ୍ଟାଠାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଡିଓ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଆନ୍ଦୋଳନରତ ଶିକ୍ଷକ ପ୍ରତିନିଧି ସହିତ ଆଲୋଚନା କରିବା ପରେ 15 ଦିନ ଭିତରେ ଦାବି ପୂରଣ କରିବା ଲାଗି ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଜିର ଏହି ଆନ୍ଦୋଳନରେ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ ସଭାପତି ସଞ୍ଜୟ ବସନ୍ତ ଚକ୍ର, ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା, ଉପଦେଷ୍ଟା ଚିନ୍ତାମଣି ଜେନା, ପ୍ରସନ୍ନ କୁମାର ରଥ, ଶାନ୍ତନୁ କୁମାର ମିଶ୍ର, କ୍ଷୀରୋଦ କୁମାର ରାଉତ, ଓସ୍ତା ରାଜ୍ୟ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭିକାରୀ ଚରଣ ସାହୁ, ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ଓସ୍ତା ଜିଲ୍ଲା ସଭାପତି ରଘୁନାଥ ବେହେରା, ସମ୍ପାଦକ ପ୍ରଶାନ୍ତ ମିଶ୍ର, ଯୁଗ୍ମ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ଦେଓ, ଉପସଭାପତି ପୁଷ୍ପାଞ୍ଜଳି ମିଶ୍ର, ମନ୍ମଥ ମହାନ୍ତ, ରଞ୍ଜନ କୁମାର ଘଡ଼େଇ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ହଜାରୀ, ଯୁଗ୍ମ ସମ୍ପାଦକ ମୃତ୍ୟୁଞ୍ଜୟ ପଲେଇ, କାର୍ଯ୍ୟକାରୀ କମିଟି ସଦସ୍ୟ ଜୟପ୍ରକାଶ ରାଉତ, ରାହାସ ବିହାର ରାଉତ, ବିଷ୍ଣୁଚରଣ ସାମଲ, ମୁରଲୀଧର ମହାକୁଡ଼, ଡମ୍ବୁରଧର ମହାନ୍ତ, ନିରାକାର ମହାପାତ୍ର, ହରିକୃଷ୍ଣ ରାଉତ, ଶିବାନନ୍ଦ ସାହୁଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜିର ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଉ 90 ଭାଗ ଆମର କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କର ବକେୟା ପ୍ରାପ୍ୟ ପଡ଼ି ରହିଛି। ଆର୍ଏସ୍ପି, ଏମ୍ଏସ୍ପି ବର୍ଷ ସରିଗଲା। ବର୍ଷରେ ଦୁଇଥର ଆମର ଏମ୍ଏସ୍ପି, ଆର୍ଏସ୍ପି ହେବାର ପ୍ରୋଭିଜନ ରହିଛି, କିନ୍ତୁ ଏ ବର୍ଷ ଆସି 11 ମାସ ହେଇଗଲା, ଏ ବର୍ଷ ଥରେ ବି ଆରମ୍ଭ ହେଇନାହିଁ। ଆମର ଡିଓ, ଏଡିଓ ଆମର ପ୍ରକୃତରେ ତାଙ୍କ ସେ ବିଷୟରେ ଜ୍ଞାନ ନାହିଁ। ସେ ନୂଆ ଶିଖୁଛନ୍ତି, ତେଣୁ କରିବାର ସବୁ କାମ କରିବାରେ ବିଳମ୍ବ ହେଉଛି। କିରାନୀମାନେ ମଧ୍ୟ ସବୁ ଆର୍ ସ୍କିମ୍ରେ ସବୁ ଆପଏଣ୍ଟମେଣ୍ଟ, ସେମାନେ ବୁଝିପାରୁନାହାନ୍ତି କାମ। ତାପରେ କାମଟା ଠିକ୍ ଟାଇମ୍ରେ ନ ହେବା ଫଳରେ ତାଙ୍କର କୋଟି କୋଟି ଟଙ୍କାର ଏରିୟର ପଡ଼ି ରହିଲା। ତାଙ୍କ ପାଇଁ ସରକାରଙ୍କର କୌଣସି ପ୍ରୋଭିଜନ ନାହିଁ। ବର୍ଷରେ ଥରେ ସେମାନେ ଏରିୟର ପାଇବେ, କିନ୍ତୁ ଯଦି ଏରିୟର ହେଇଯାଉଛି, ତାହେଲେ ସେ ବର୍ଷକୁ ଅପେକ୍ଷା କରିଥିବେ। ଗତ ବର୍ଷ ସେମାନେ କିଛି ପାଇଲେ ନାହିଁ। ଫଳରେ